ଆମେରିକାର ନଶଭିଲ୍ଲେ ସହରରେ ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରବାସୀ ଭାରତୀୟଙ୍କ ଦ୍ୱାରା ଗଠିତ ଆମେରିକା ଶ୍ରୀ ଜଗନ୍ନାଥ ସୋସାଇଟି ପକ୍ଷରୁ ନଶଭିଲ୍ଲେ ଗଣେଶ ମନ୍ଦିର ପରିସରରେ ବାହୁଡ଼ା ଯାତ୍ରା ସମାପନ କରାଯାଇଛି। ସକାଳେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ସରିବା ପରେ ବାହୁଡ଼ା ଲାଗି ପ୍ରସ୍ତୁତି ହୋଇଥିଲା। ଶ୍ରୀ ଜଗନ୍ନାଥ ସୋସାଇଟିର ସଭାପତି ଡକ୍ଟର ସୁମନ ଦାସ ଛେରା ପହଁରା କରିଥିଲେ। ଉପସଭାପତି ଅମିତାଭ ଗୌଡ଼ ଆଗେ ଆଗେ ସୁବାସିତ ଜଳ ସିଞ୍ଚନ କରିଥିଲେ। ବାହୁଡ଼ା ଅବସରରେ କଣ୍ଠଶିଳ୍ପୀ ସତ୍ୟଜିତ ଏବଂ ଅସୀମା ପଣ୍ଡା ସଙ୍ଗୀତ ପରିବେଷଣ କରିଥିଲେ। ବାହୁଡ଼ା ଯାତ୍ରା ପରେ ଶ୍ରଦ୍ଧାଳୁଙ୍କ ପାଇଁ ମହାପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ସେ ଏକା ପଢ଼ିଥିଲା କୁରୁକ୍ଷେତ୍ରେ ଗୀତା, ସେ ଏକା ବରଜିଲା ସତୀ ମାତା ସୀତା। ସେ ଏକା ପଢ଼ିଥିଲା କୁରୁକ୍ଷେତ୍ରେ ଗୀତା, ସେ ଏକା ବରଜିଲା ସତୀ ମାତା ସୀତା। ସେ ଏକା ସହିଥିଲା ବ୍ରହ୍ମା।